ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନବଜୀବନ ସଂଘ ଗଜପତି ଶାଖା ଆନୁକୂଲ୍ୟରେ ବିଶେଷ ସତ୍ସଙ୍ଗ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଋଷିକେଶ ସ୍ଥିତ ଶିବାନନ୍ଦ ଆଶ୍ରମର ବରିଷ୍ଠ ସନ୍ଥ ପୂଜ୍ୟ ସ୍ୱାମୀ ଦେବଭକ୍ତାନନ୍ଦ ସରସ୍ୱତୀ ମହାରାଜ ପ୍ରବଚନ ପ୍ରଦାନ କରିଥିଲେ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରः ଗୁରୁଃ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ଶିବାନନ୍ଦାୟ। ଓମ୍ ନମୋ ଭଗବତେ ଚିଦାନନ୍ଦାୟ। ସମସ୍ତଙ୍କୁ ଓମ୍ ନମୋ ନାରାୟଣାୟ। ମୁଁ ଋଷିକେଶ ଶିବାନନ୍ଦ ଆଶ୍ରମରୁ ସ୍ୱାମୀ ଦେବଭକ୍ତାନନ୍ଦ ଆମର ଏଇ ପାରଳାଖେମୁଣ୍ଡି ଦିବ୍ୟ ସଂଘକୁ ଆସିଥିଲି ଆଜି। ଆକ୍ଚୁଆଲି ଆମେ ସମସ୍ତେ ମଣିଷ ମାତ୍ରକେ ଗୋଟିଏ କଥା ମନେ ପକେଇବା ଯେ ଆମେ ସମସ୍ତେ ଆସିଛୁ କେବଳ ବିଶ୍ୱ ନିୟନ୍ତା ଭଗବାନ, ଯେ ସାରା ସକଳର ଆଧାର, ତାଙ୍କୁ ମନେ ପକେଇବା।
ଆମର ଦିବ୍ୟ ଜୀବନ ସଂଘ ମୁଖ୍ୟାଳୟ ଋଷିକେଶ ଶିବାନନ୍ଦ ଆଶ୍ରମରୁ ଜଣେ ବରିଷ୍ଠ ସନ୍ଥ ସ୍ୱାମୀ ଦେବଭକ୍ତାନନ୍ଦ ମହାରାଜ ଆମର ଓଡ଼ିଶା ଗସ୍ତରେ ଅଛନ୍ତି। ସେ ବର୍ତ୍ତମାନ ଗଞ୍ଜାମର ବିଭିନ୍ନ ଗାଁ ଗଣ୍ଡା ସହର ବୁଲି ସ୍ୱାମୀ ଶିବାନନ୍ଦ ଏବଂ ଚିଦାନନ୍ଦଙ୍କର ଦିବ୍ୟବାଣୀକୁ ପ୍ରଚାର ଏବଂ ପ୍ରସାର କରୁଛନ୍ତି।
ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ୱାମୀ ଗୁରୁ ଶରଣାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ରାମଦାସାନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ। ଶିବାନନ୍ଦ ଆଶ୍ରମରୁ ଆସିଥିବା ପ୍ରବକ୍ତା ପୂଜ୍ୟ ସ୍ୱାମୀ ଦେବଭକ୍ତାନନ୍ଦ ସରସ୍ୱତୀ ମହାରାଜ ସନ୍ଧ୍ୟା ସମୟରେ ପ୍ରବଚନ ପ୍ରଦାନ କରିଥିଲେ।
ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ଗଞ୍ଜାମ ଗଜପତି ଜିଲ୍ଲାର ବହୁତ ସ୍ଥାନରେ ହେଇ ଚାଲିଥିଲା। ଆଜି ଆମର ପାରଳାଖେମୁଣ୍ଡି ଶାଖାରେ ଅନୁଷ୍ଠିତ ହେଲା। ଏଥିରେ ଋଷିକେଶ ଆଶ୍ରମର ବରିଷ୍ଠ ସନ୍ଥ ଦେବଭକ୍ତାନନ୍ଦ ସ୍ୱାମୀଜୀ ଆସିଥିଲେ। ତା ସହିତ ଆମ ଅଞ୍ଚଳର ବିଶିଷ୍ଟ ପୁରୁଣା ସାଧୁ ସନ୍ଥ ସବୁ ଉପସ୍ଥିତ ଥିଲେ। ତା ସହିତ ଅନେକ ସାଙ୍ଗଠନିକ ସମ୍ପାଦକ, ସାଙ୍ଗଠନିକ ବନ୍ଧୁ ସବୁ ଆସିଥିଲେ ଗଞ୍ଜାମ ଗଜପତି ଜିଲ୍ଲାର। ଏଥିରେ ଏହା ଅତି ସୁନ୍ଦର ଭାବେ ସବୁ ଅନୁଷ୍ଠିତ ହେଲା।
ପରମ ପୁରୁଷ ନୀଳାଚଳ ଠାକୁର, ବାସୁଦେବ ନାମ ବସୁଦେବ କୁମର, ବାସୁଦେବ ନାମ ବସୁଦେବ କୁମର। ସେଇ ବାସୁଦେବ ମତେ ହୁଅନ୍ତୁ ସହାୟ, ସେଇ ବାସୁଦେବ ମତେ ହୁଅନ୍ତୁ ସହାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏହି କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘର ସମ୍ପାଦକ ପ୍ରସାଦ କୁମାର ନାୟକ, ଦେବେନ୍ଦ୍ରନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରବଚନରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।